ଆଜି ଆଙ୍କେ ବି ଚାଲିଛି ସବୁ ଦେଖନ୍ତୁ। ଇଏ କାହିଁକି
ଏବେ ଯୋଉ କହୁଛନ୍ତି ଯୋଉ ବଡ଼ ଗଛ ଗୁଡ଼ା ଆସିକି ପଡ଼ିଗଲା ଏବେ ସମ୍ଭବ ଏଇଟା?
ଦେଖନ୍ତୁ ସବୁ।
ବଡ଼ ଗଛ ଗୁଡ଼ା ଯୋଉଟା ଏବେ ପଡ଼ିଗଲା।
ଆକୁ କିଏ ଅଟକେଇଛି ଏ ବିଲ୍ଟି?
ଆଉ ଗୋଟେ କଥା
ଆଜ୍ଞା, ପାଞ୍ଚଟା
କାହିଁ ସେ ଜେଇକି ଭଲ ଭାବରେ କିଛି ଆବଶ୍ୟକ ବି ନାହିଁ। କଣ ପଇସା ଖାଇକି
ପାଞ୍ଚଟା ପ୍ରୋଜେକ୍ଟ।
3 ଲକ୍ଷ ଟଙ୍କା।
5 ଲକ୍ଷ, 3 ଲକ୍ଷ, 3 ଲକ୍ଷ ଆଗେ ଦିଅ, ତାପରେ କଥା ହେବା।
ହଁ।
ଖରିଗଡ଼ିଆ।
ଖରିଗାଡ଼ ଦେଖନ୍ତୁ, ଗଛ ଅଛି ନାହିଁ।
ସେ ଯୋଉ ଗଛ ଗୁଡ଼ିକ ଆପଣଙ୍କୁ ମୁଁ ରାସ୍ତା କଡ଼ରେ ଦେଖେଇ ଦେଖେଇକି ଆସିଲି, ଦି ସାଇଡ୍ ଗଛ, ସବୁ ଗଛ ବି ବଢ଼ିଆ ବି ଥିଲା କିନ୍ତୁ ଏବେ ଯୋଉ
ସବୁ।
ବାହାର
ପରିବା ଫିଟିଲା ପରେ କିଛି କୁପ୍ରକୃତିର ଲୋକ ଭାଙ୍ଗି ଦଉଛନ୍ତି, ଗଛକୁ ଭାଙ୍ଗି ଦଉଛନ୍ତି।
ଗଛ ଅଗ ଭାଙ୍ଗୁଛନ୍ତି। ଅଗ ଭଙ୍ଗା ହଉଛି।
ବୁଝିଲେ?
ଟିକେ ଗୋଟେ
ବାହାରେ କଟା ହଉଛି ରାତିରେ।
ଗଛ ଲଗାଯାଏ, ଗୋଡ଼ା ଦିଆଯାଏ,
ଗୋଡ଼ା କାଇଁ? ସବୁ ଘୋଡ଼ା।
ଗୋଡ଼ା।
ଅଯୁକ୍ତିକର ପ୍ରଶ୍ନ କରନ୍ତୁ ନାହିଁ, ଅଯୁକ୍ତିକର ପ୍ରଶ୍ନ କରନ୍ତୁ ନାହିଁ, ଯୁକ୍ତିସଙ୍ଗତ ପ୍ରଶ୍ନ କରନ୍ତୁ ଯୋଉଥିରେ ମୂଲ୍ୟ ଅଛି। ଅମୂଲ୍ୟ ଯୋଉଥିରେ ମୂଲ୍ୟହୀନ ପ୍ରଶ୍ନ କରନ୍ତୁ ନାହିଁ, ମୂଲ୍ୟହୀନ ପ୍ରଶ୍ନ କରନ୍ତୁ ନାହିଁ।
ଗୋଡ଼ା ପଇସା ଆପଣ ଦେଇଛନ୍ତି, ଆପଣ ଗୋଡ଼ା ଖୋଜୁଛନ୍ତି ଏବେ। ଦେଇଛନ୍ତି ଗୋଡ଼ା ପଇସା, ମେଣ୍ଟେନାନ୍ସ ପଇସା ଦେଇଛନ୍ତି।
ଯୁକ୍ତିସଙ୍ଗତ ପ୍ରଶ୍ନ, ପ୍ରଶ୍ନର ଉତ୍ତର ଅଛି।
ଆପଣ ପଦପଦରେ ଅଛନ୍ତି, ଯୋଉଠି ଗଛ ଅଫିସ ତମର, ଅଫିସ ଆମର। ବାହାରୁ କଣ ବାହାର କରିବ? କିଏ ବାହାର କରିବ?
ଏ ବସ।
ବାହାର
ବସ।
କଣ ଭାବୁଛନ୍ତି? ବାହାର କର ଦେଖିବା ଟିକେ।
ବସ।
ନା ନା, କହୁଛ ବାହାର କର, କେହି ବାହାର ଆମେ ଆମ ଅଫିସରେ ଆମେ ଗୁଣ୍ଡା କରୁଛୁ, ବାହାରୁ ବାହାର କଣ ଆମେ ଚୋର?
କିଏ ବାହାର କରିବ?
କହୁଛି ଯେତିକି ସେତିକି ରୁହନ୍ତୁ, ବାହାରେ ଯାଇ
ଆମେ ଏଠି ଗୁଣ୍ଡାଗର୍ଦି କରୁଛୁ?
ନନ୍ ଅଫିସିଆଲ ପ୍ରଶ୍ନ ଉଠୁନି।
ଅଫିସ କାହା ପାଇଁ? ଅଫିସ କାହା ପାଇଁ? ଆମ ପାଇଁ।
ଅଫିସିଆଲ ଡିସ୍କସନ, ନନ୍ ଅଫିସିଆଲ ପ୍ରଶ୍ନ ଉଠୁନି। ଏ ଅଫିସ ମୁଁ କରିଛି।
ହଁ, କଣ ହେଲା?
ଏ ଅଫିସ, ଏ ଘର ମୁଁ କରିଛି। ମୁଁ ବି 5 ବର୍ଷ, ମୁଁ 5 ବର୍ଷ ସରପଞ୍ଚ ଥିଲି। ଶୃଙ୍ଖଳା କଣ ମୁଁ ଜାଣିଛି। ମୁଁ 5 ବର୍ଷ ସରପଞ୍ଚ ଥିଲି, ଶୃଙ୍ଖଳା କଣ ମୁଁ ଜାଣିଛି। ଶୃଙ୍ଖଳା କଣ ମୁଁ ଜାଣିଛି। ମତେ ଶୃଙ୍ଖଳା ଶିଖାନ। ଶୃଙ୍ଖଳା କଣ ମୁଁ ଜାଣିଛି। ମୁଁ 5 ବର୍ଷ ସରପଞ୍ଚ ଥିଲି, ଶୃଙ୍ଖଳା କଣ ମୁଁ ଜାଣିଛି। ଶୃଙ୍ଖଳା କଣ ମୁଁ ଜାଣିଛି। ଶୃଙ୍ଖଳା କଣ ମତେ ଶିଖଉଛୁ? ଶୃଙ୍ଖଳା କଣ ମୁଁ ଜାଣିଛି। ମୁଁ ଶୃଙ୍ଖଳା କଣ ଜାଣିଛି। ଘଷି ତେଲ କଲା ଭଳିଆ କାଣ ନାହିଁ ତମର। ଘଷି ତେଲ କଲା ଭଳିଆ କାଣ ତମର ନାହିଁ। ତମେ କଣ ବଡ଼ ବଡ଼ ହବ?
ତମେ କିଏ
ପୁରୀ ମନ୍ଦିର ନିର୍ମାଣ କରୁଛନ୍ତି।
ଏଇ ସରକାରୀ ପନ୍ଥାରେ
ଶୃଙ୍ଖଳା ଜ୍ଞାନ ଆମକୁ ନାହିଁ, ଶୃଙ୍ଖଳା ଆମକୁ ନାହିଁ। କିଏ ତ ଶୃଙ୍ଖଳା ଶିଖିଛି?
ଗଛର ଯେତିକି ମେଟେରିଆଲ, ଯେଉଁ ମେଟେରିଆଲ ପଇସା ତ ମିଳିଲାଣି, ଯେତିକି ଲେବର ପଇସା ବି ଏଷ୍ଟିମେଟ୍ରେ ଅଛି, ସେ ପଇସା ବି ଲେବର ପାଇନାହାନ୍ତି। ଲେବର ବି ସେତିକି ପଇସା ପାଇନାହାନ୍ତି, ଯାହାଫଳରେ ଗଛଟା
ୱେଜ୍ ଆପଣ ଗୋଟେ ପାଇଁ ପେମେଣ୍ଟ ହେଇଯାଉ, ତାପରେ
ତାପରେ ଆହୁରି ପେମେଣ୍ଟ ହେବା କଥା, ହେଇନାହିଁ। ତାପରେ ପେମେଣ୍ଟ ନ ହେବାକୁ ଲେବର ଯିବେ କାମ କରିବା ପାଇଁ? ଯିବେ ନାହିଁ। ସେଥିପାଇଁ ଗଛ ଗୁଡ଼ା ଲାପ୍ସ କରିଗଲା। ତେଣୁ ଯେତିକି ଖଟିଥିଲେ ବି ଲେବର, ଆହୁରି ଗୋଟେ ଫେଜ୍ର ପଇସା ଲେବର ପାଇନାହାନ୍ତି। ଟିକେ ଅନୁରୋଧ, ଆଉ ଗୋଟେ ଫେଜ୍ର ଲେବର ପଇସା ପାଇନାହାନ୍ତି। ଗୋଟେ ଫେଜ୍ର ଲେବର ପଇସା ଆଉ ମେଟେରିଆଲ ପଇସା ଯାହା ଘଡ଼ିଆ ଲାଗିଥିଲା, ମୁଁ ମେଟେରିଆଲ ଦେଇଥିଲି, ସେ ଯେଉଁ ଆମର ଇଏ ମେଟେରିଆଲ ମୁଁ ଦେଇଥିଲି। ମେଟେରିଆଲ ପଇସା ଆଜି ପର୍ଯ୍ୟନ୍ତ ମୁଁ ପାଇନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଆମର ଗୋଟିଏ ଫେଜ୍ର ଲେବର ପଇସା ଆଉ ମେଟେରିଆଲ ପଇସା ଦିଆଯାଉ।
ବୁକ୍ କରିଦେଲେ ଅସୁବିଧା ହେଇଥାନ୍ତା, ଆପଣ ବୁକ୍ କରୁନାହାନ୍ତି ନା।
ଆମେ ବାରମ୍ବାର ଜଣେଇଛୁ କୁକୁନାନାକୁ, ସେ ଆପଣଙ୍କ ଆଗରେ ଅଛନ୍ତି, ଆମେ ଜଣେଇଛୁ। ସେ ବି ଯଦି ପ୍ରଶାସନ ଆମକୁ ସହଯୋଗ ନ କରିବ, କାମ କେମିତି ହେବ?
ଦେଖିଲେ ଯୋଉ ଉପରେ କମ୍ପ୍ଲେନ୍ ନାହିଁ, ସେ ଉପରେ ତ ଗଛ ଅଛି, ସେ ସାଇଡ଼ରେ ତ ଗଛ ଅଛି, କିନ୍ତୁ ତାର ମେଟେରିଆଲ ପେମେଣ୍ଟ ହେବାର ପ୍ରୋବ୍ଲେମ୍ କ'ଣ ହେଲା?
ଶୁଣନ୍ତୁ, ଗୋଟେ କଥା ମୁଁ କହିବି, ମ୍ୟାଟେରିଆଲ ପେମେଣ୍ଟରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ବିଲ୍ଟି କମ୍ପ୍ଲିଟ୍ କଲା ପରେ ମ୍ୟାଟେରିଆଲକୁ ବୁକ୍ କରିବାକୁ ପଡ଼େ।
ଆଜ୍ଞା।
ଆପଣ ବୁକ୍ କରା ହେଇନି ବୋଲି ଆପଣ
ଆମେ ଜିଆର୍ଏସ୍କୁ ଯୋଗାଯୋଗ କରୁଛୁ, ସିଏ ଯଦି ନ କରିବେ, ଆମକୁ ସହଯୋଗ ନ କରିବେ, ଆମେ କେମିତି କରିବୁ?
ସାର୍ ଶୁଣନ୍ତୁ, ଶୁଣନ୍ତୁ ସାର୍, ପଞ୍ଚାୟତ ଲେବୁଲରେ ଆମେ ଡିମାଣ୍ଡ କରିବୁ ଜେଇଙ୍କ ପାଖରେ, ଜିଆର୍ଏସ୍ ପାଖରେ। ଏ ବାବଦରେ ବି ଆମେ ଆସିଷ୍ଟାଣ୍ଟ ସାର୍ଙ୍କୁ ଯାଇକି ବାରମ୍ବାର ଭେଟିଛୁ।
ଆପଣ ଗୋଟେ କାମ କରନ୍ତୁ, ବୁକ୍ କରେଇଦିଅନ୍ତୁ, ତାକୁ ବୁକ୍
ହେଲା।
ୱେଜ୍ ପଇସା ଆମେ ଗୋଟେ ପାଇବୁ ଆଉ ମେଟେରିଆଲ ପଇସା ପାଇବୁ।
ଗଛ ଲଗାଇବୁ, ମୁଁ ପ୍ରତିଶ୍ରୁତି ଦଉଛି, ଗଛ ଲଗାଇବି। ଟୋଟାଲ ପେମେଣ୍ଟ କରନ୍ତୁ।
ସାର୍, ଗୋଟେ।
ତାର ହଁ, ଟୋଟାଲ ପେମେଣ୍ଟ କରନ୍ତୁ ତାର ଏଷ୍ଟିମେଟ।
ଏଇଟା କଣ ଇଣ୍ଟେନସନାଲି ସାର୍ କରାଯାଉଛି କି ସାର୍? ସାର୍, ଆକ୍ଚୁଆଲି ଦେଖନ୍ତୁ, ଇଏ ଜଣେ ପୂର୍ବତନ ସରପଞ୍ଚ, ୟାଙ୍କ
ସାର୍ ଶୁଣନ୍ତୁ,
ବିପଦ ହେଲାଣି ସାର୍, ଆମର
ପିରିୟଡ଼ ସାର୍
ଏଷ୍ଟିମେଟ
ଭୁଲ ଅଛି।
ସରିଗଲାଣି।
କଷ୍ଟ ଯାହା ଅଛି, ଏଷ୍ଟିମେଟ କଷ୍ଟ ଯାହା ଅଛି ସବୁ ପେମେଣ୍ଟ କରାଉ।
ୟା ପରେ
ସାର୍, ସବୁ କିଛି ସବୁ।
ଏଷ୍ଟିମେଟ କଷ୍ଟ ଯାହା ଅଛି ସବୁ ପେମେଣ୍ଟ।
କ'ଣ ପାଇଁ ସାର୍ ଆସିଥିଲେ ସାର୍? ସାର୍, ଏଇ ଯେଉଁ ଗ୍ରାଉଣ୍ଡ ଜିରୋରେ ସାର୍ ପବ୍ଲିକଙ୍କର ସାର୍ ଯେଉଁ କମ୍ପ୍ଲେନ୍ ରହୁଛି,
ଆପଣ ଟିକେ କରନ୍ତୁ, ଆପ୍ଲାଏ କରିଦିଅନ୍ତୁ।
ନା, ଏ ଜେଇଙ୍କ ଫୋନ୍ କଣ କରିବୁ ସାର୍?
ୟାର ସାର୍ କ'ଣ ସତ୍ୟତା ରହୁଛି ସାର୍?
ଏ ଜେଇ ଜେଇ ଅଫିସରେ 100 ଥର ଗଲୁଣି ସାର୍, 100 ଥର ଗଲୁଣି।
କିଛି ନାହିଁ, ଫୋନ୍ ଆପଣ ଯାଇକି ଅଫିସରେ ବସିକି କଥା ହେଇଯିବେ। ଫୋନ୍ କରିବାରେ କ'ଣ ଅଛି?
ସାର୍, ଗୋଟେ ଆପଣ
ଇଏ ପୁଣି
ଗ୍ରାଉଣ୍ଡ ଜିରୋରେ ସାର୍ ଆକ୍ଚୁଆଲି ସାର୍ ଯେଉଁ
ଲେଖିକି ଦେଇଛି ଗୋଟେ
10,000 ଟଙ୍କା ହେଲା
ଲୋକଙ୍କର
ପଇସା ପାଉନୁ ବୋଲି।
ଆପଣ ନିଜେ ବସିଯାଆନ୍ତୁ।
କମ୍ପ୍ଲେନ୍ ରହୁଛି, ଏହାର ସାର୍ ସତ୍ୟତା ସାର୍ କ'ଣ ରହୁଛି
ଯେଉଁ ପ୍ରୋଜେକ୍ଟରେ ହେଇନି ବସିକି କରିଦେଲେ ସରିଯିବ, କ'ଣ ଅଛି?
ସେଇଟା ଆପଣ, ଆମେ ତ କହିକି ଆଜି ପର୍ଯ୍ୟନ୍ତ ହେଲାନି। ଆପଣ ଟିକେ କହୁନାହାନ୍ତି ସାର୍, ଜେଇଙ୍କୁ କୁହନ୍ତୁ ଟିକେ।
କହିଦେବୁ, କହିଦେବୁ।
ସାର୍?
ଭାଇ, ସରି ସରି ସରି, କ୍ଷମା କରି ଆମେ
ଲୋକଙ୍କର ସାର୍ ଯେଉଁ ଅଭିଯୋଗ ରହୁଛି ସାର୍, କେତେ ସାର୍ ସତ୍ୟତା ରହୁଛି?
ଭାଇ ସରି।
ଆଉ ସାର୍, କେତୋଟି ପ୍ରୋଜେକ୍ଟର ସାର୍ ତଦନ୍ତ କରିବା ପାଇଁ ସାର୍ ଆସିଥିଲେ ସାର୍?
ଆମମାନଙ୍କର ଭୁଲଟା କୋଉଠି ରହିଲା
ଆଜିର ସାର୍ ଯେଉଁ ତଦନ୍ତ କେବଳ ସାର୍ ସାଉଡ଼ିଆ ରହିଛି ନା ଅଲଗା
ଯାଇ ବସିକି ଆପଣ କରେଇ ନିଅନ୍ତୁ ଟିକେ।
ଆଜ୍ଞା?
ପଞ୍ଚାୟତ ସାର୍ ରହିଛି
ଶୁଣନ୍ତୁ, ଇଏ କେବେ କେତେ ଥର ବସିବୁ ଆଉ?
ସାର୍?
ଇଏ ଜେଇ ଭେଟ ମିଳିଲେ ତ ବସିବୁ। ଇଏ ଜେଇ ଭେଟ ମିଳିଲେ ଆମେ ବସିବୁ ତ। ଏ ତ କୁଆଡ଼େ ତାର କ'ଣ କରି ବୁଲୁଥିବ, ଫୋନ୍ଟା ଉଠେଇବନି
କି ଆପଣ ଟିକେ ସହଯୋଗ କରନ୍ତୁ। ଆମ ଲେବର ପଇସା ସାର୍ ଆଜ୍ଞା ପାଇନାହାନ୍ତି।
ନେକ୍ସଟ ଥର ଗୋଟେ ଟାଇମ୍ ଦିଅନ୍ତୁ,
ଆଜ୍ଞା।
ନାଇଁ
ଗୋଟେ ଟାଇମ୍ ଦିଅନ୍ତୁ
କୁହନ୍ତୁ ଆଜ୍ଞା।
ସାର୍, ଆହୁରି ଗୋଟେ କଥା, ଆଉ ଗୋଟେ କଥା, ଏନ୍ଆରଜିଏସ୍ ସାର୍, ଏନ୍ଆରଜିଏସ୍ ରେ ବି ହେଇନି।
ଆପଣ କୁହନ୍ତୁ, ଆପଣ ଆସିବେ ଦେଖିବା ପାଇଁ, ଆପଣ ଇଏଟା କୁହନ୍ତୁ ନା, ଆମର ଭୁଲଟା କୋଉଠି? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ ଆମେ 3 ବର୍ଷ ହେଲାଣି।
ସାର୍, ହେଇଯିବ। ଆପଣ ନିଜେ ବୁକ୍ କରୁନାହାନ୍ତି, ଆପଣ ପ୍ରୋବ୍ଲେମ୍ ଅଛି, ଆପଣ ଆଡ଼ୁ ପ୍ରୋବ୍ଲେମ୍ ଅଛି ନା।
ତାପରେ ଆହୁରି ଗୋଟେ ସାର୍, ଆହୁରି ଗୋଟେ କଥା ସାର୍, ଟିକେ ଶୁଣନ୍ତୁ ଆଜ୍ଞା।
ଦଉଛି ନାହିଁ ପଇସା।
ଆପଣ ଆଡ଼ୁ ପ୍ରୋବ୍ଲେମ୍, ଆପଣ ବୁକ୍ କରିନାହାନ୍ତି, ପାଇନାହାନ୍ତି, କହିଲେ କ'ଣଟା ହବ?
ଜିଆରଏସ୍ ଆଜ୍ଞା ସହଯୋଗ କଲେ ସିନା ହବ।
ଦୋଷ ଦେଲେ କାହାକୁ ହବ?
ଜିଆରଏସ୍ ଜେଇ ଆମକୁ ସହଯୋଗ କଲେ
ଆପଣ ଜିଆରଏସ୍ ତ ବୁକ୍ କରିନାହାନ୍ତି
ଆମକୁ ବିଲକୁଲ।
ସରପଞ୍ଚ ବିଲ୍
ନା,
ତାପରେ ଆହୁରି ଗୋଟେ କଥା ସାର୍,
ବୁଝୁନାହାନ୍ତି ସେ ସେଇଆ।
ଆପଣ ପଚାରିବେ, ବୁଝିଲେ କି
ସାର୍ ଟିକେ ଶୁଣନ୍ତୁ, ଟିକେ
ଗଛ
ଆମେ ତ ଗଛ
ରହ।
ନା, ସେ କହିବେ ନା
2022
ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ଜିଆରଏସ୍କୁ ଯାଇକି ଆମେ ଡାକିଦେବୁ, ଡାକି ଆମେ କହିଦେବୁ, କିଛି ଅସୁବିଧା
ସାର୍। ସାର୍ କରୁନାହାନ୍ତି, ସାର୍ କାରଣ କ'ଣ?
ପଚାରିବୁ, ସିଏ ଆମକୁ କହିବେ, ହଁ, ତମର ହେଇଯାଇଛି, ତମେ ମେଟେରିଆଲ ପଇସା ହେଲେ ପଳେଇ ଆସିବ କାଇଁ?
ଆପଣ ତଦନ୍ତ ପାଇଁ ଆସିଥିଲେ, ଏଇଟା କେବେ ହବ ବିଲ୍?
ସାର୍, ଆପଣ ଯୋଉ ଦେଖିଲେ, ସେ ଯୋଉ ଜାଗାକୁ ଯାଇଥିଲେ ଏମାନେ ସବୁ ଲାଷ୍ଟଟା, ସେ ଯୋଉ ଅଙ୍ଗନବାଡ଼ି ଘର ପର୍ଯ୍ୟନ୍ତ, ସେଠି ଗଛ କେତେ ପରସେଣ୍ଟ ଅଛି?
ନାହିଁ କହିଲେ ଚଳେ, ଅଛି କ'ଣ
ନାଇଁ, ଆମେ ଯୋଉଟା ଆପଣ ଯୋଉ ଅଙ୍ଗନବାଡି ଘର ପାଖରେ
ଏବେ ଲାଷ୍ଟ ଯୋଉଟା ଆମେ ଥିଲୁ ଯୋଉଠି
ଅଛି, ଅଳ୍ପ 10% ଗଛ ଅଛି।
ଥିଲେ, ସେଇଟା
ଆଉ
ବହୁତ ଗଛ ଅଛି, ଗୁଡ଼ାଏ ଗଛ ଅଛି।
ସେଇଟା ସେଇଟା 100 ସାର୍ ଅଭିଯୋଗ ହେଇନି।
420 ଅଛି ସାର୍, ଅଛି, ଆମେ ଗଣିକି ରଖିଛୁ।
ହଁ, ସେଇ ଜାଗା ସେଟା ତ
ସାର୍ ଟିକେ ଆମକୁ
ଆମର ଏବେ ସାର୍ କିଛି ନାହିଁ,
ଯୋଉ ଜାଗା ଅଫିସ ହେଇନି ତାର ବିଲ୍
ସେଇଟା
ସହଯୋଗ କରନ୍ତୁ ବିଲ୍ଟା ଆଜ୍ଞା।
ହେଇଯାଇଛି।
ଯୋଉଟା ସାର୍ ତାଳୁଆରୁ ବଣିଆରେ ଯୋଉଟା ସାର୍, ଦୁନିଆ ଗଛ ଅଛି।
ସେଟା ବି ସାର୍
ଆଲୋଚନା ନାହିଁ, ବୁଝିଲେ? ଆପଣ ସେଟା ଆଲୋଚନା, ଆମେ ଯାଇନୁ କାହିଁ ସେଟା ଆଲୋଚନା
ନା, ଆମେ ଆପଣଙ୍କୁ ଦେଖେଇଲୁ ପୁରା, ସେ ଜାଗାକୁ ଆପଣଙ୍କୁ ଡାକିକି ନେଇକି ମୁଁ ଦେଖେଇଲି।
ଯୋଉ ଜାଗାରେ ଗଛ ନାହିଁ ସାର୍, ଆମେ ତ ଗଛ ଲଗେଇଥିଲୁ।
ସାର୍, ଆଜି ବାସ୍ତବିକ ସାର୍ କେତେଟା ପ୍ରୋଜେକ୍ଟ ଉପରେ ସାର୍ ଥିଲା
ନା।
ଠିକ ଅଛି, ସେଇ ଚାରିଟା ବଜାର କଥା କହୁଛୁ, ସେଇଟା ଆମେ ଗଛ ଲଗେଇଥିଲୁ ନା ନାହିଁ ସାର୍?
ସାର୍? ଲୋକଙ୍କର ଅଭିଯୋଗ ଯାହା ଆସୁଛି।
ଦିଅ, ଚାଲନ୍ତୁ, ଛାଡ଼ନ୍ତୁ, ଯାଆନ୍ତୁ ସାର୍।
ଦେଇଥିଲେ ଆମେ ତାର ମେଟାଲ କରିଥାନ୍ତୁ।
ବୁକ୍ କଲେ କେମିତି ପାଇବେ? ଆପଣ ବୁଝୁନାହାନ୍ତି।
ସେ ବୁକ୍ଟା ସାର୍ ଆମ ହାତରେ ନାହିଁ ନା, ସେଟା ସେମାନେ କରିବେ ଅଫିସିଆଲ।
ଜିଆରଏସ୍ ଯିଏ କରିବେ।